ପ୍ରଥମ ରୁଲ୍ ହେଉଛି, ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ଆପଣ ସେଭିଂ ଆକାଉଣ୍ଟରେ 10 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷରୁ ଅଧିକା ଟଙ୍କା କ୍ୟାସ୍ ଡିପୋଜିଟ୍ କରୁଛନ୍ତି ଗୋଟିଏ ଫାଇନାନ୍ସିଆଲ ଇୟରରେ। ଫାଇନାନ୍ସିଆଲ ଇୟର ଅର୍ଥ ହେଉଛି ଏପ୍ରିଲ ମାସ 1 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ, ମାନେ 2026 ମସିହା ଏପ୍ରିଲ 1ରୁ 2027 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୋଟିଏ ଫାଇନାନ୍ସିଆଲ ଇୟର। ଗୋଟିଏ ଫାଇନାନ୍ସିଆଲ ଇୟରରେ ଆପଣ ନୂଆ ରୁଲ୍ ହିସାବରେ ଯଦି ସେଭିଂ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅଛି, ଆପଣ 10 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷରୁ ଯଦି ଅଧିକା କ୍ୟାସ୍ ଡିପୋଜିଟ୍ କରିବେ, ତାହେଲେ ସେଇଟା ରିପୋର୍ଟିଂ ହେବ। ରିପୋର୍ଟିଂ ହେବ ମାନେ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦିଆଯିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ନୋଟିସ୍ ଆସିବ। କ'ଣ ପାଇଁ ଆସିବ ନା, ଯଦି ଆପଣ 10 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷରୁ ଅଧିକା କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ଆପଣ ଧର ITR file କରୁନାହାନ୍ତି, କି ଯଦି ବା ITR file କରୁଛନ୍ତି, ଆପଣ ITRରେ 5 ଲକ୍ଷ ଟଙ୍କା ଇନକମ୍ ଦେଖାଉଛନ୍ତି, ତାହେଲେ ନୋଟିସ୍ ଆସିଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ।